ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଏମ୍ଆର୍ଜିଏଚ୍ ସ୍କୁଲ ରୋଡ ନିକଟରେ ଚଢ଼ଉ। ଗୁମ୍ଫୁରାମା ରାଓଙ୍କ ଘରେ ପୋଲିସ ଓ ବନ ବିଭାଗ ମିଳିତ ଚଢ଼ଉ କରିଛି। ଚଢ଼ଉ ବେଳେ ରକ୍ତଚନ୍ଦନ ଓ ଚନ୍ଦନ କାଠ ସମେତ ଅନେକ ମୂଲ୍ୟବାନ କାଠ ଜବତ ହୋଇଛି। ମହେନ୍ଦ୍ର ଦେବଗିରି ଓ କାଶୀନଗର ରେଞ୍ଜର ବନ କର୍ମଚାରୀ ଓ ପୋଲିସ ଚଢ଼ଉ କରିଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବହୁ ପରିମାଣର ମୂଲ୍ୟବାନ କାଠ ଜବତ କରାଯାଇଛି। ଗୁମ୍ଫୁରାମା ରାଓ ବେଆଇନ ଭାବେ ଏହି କାଠଗୁଡ଼ିକୁ ଗଚ୍ଛିତ ଓ ବିକ୍ରୟ କରୁଥିବା ଖବର ପାଇ ଚଢ଼ଉ କରାଯାଇଥିଲା। ମୂଲ୍ୟବାନ କାଠ କେଉଁଠୁ ଆସିଛି ସେ ନେଇ ତଦନ୍ତ ଜାରି ରହିଛି।
ଜାଣିଛନ୍ତି, ସେଠିକି କାଠ ନେଇଯିବି, ବିକିଦେବି ବୋଲି, ଏଇଠି ଭଲ ରେଟ୍ ଆସୁନ ବୋଲିକି। ପେମେଣ୍ଟ ଅଛି, ଆଉ ସେ କାଠ କାଟିବା ଲିଷ୍ଟ, ମିଲରେ କାଟିବା ଲିଷ୍ଟ ଅଛି, ସବୁ ଯାକ ମୁଇଁ ରଖିଛି ଆଜ୍ଞା। ଗୋଟେ କାଗଜ ଖାଲି ଛାଡ଼ିନି। କାହିଁକି ବୋଇଲେ ଏ ଫରେଷ୍ଟ ଡିପାର୍ଟମେଣ୍ଟକୁ ଗୋଟେ ଜର ଏଇଟା କରୁଛି। ମୁଁ ମୋତେ ଡାକି କରି ତାଙ୍କେ କାଠ ବିକିଲେ ସବୁ ୟାଲାମରେ। ମୁଇଁ ଗୋଟେ ଖଣ୍ଡେଲେ ମିଶେନି।
ଏହା ଅଭିଯୋଗ ଥିଲା ଯେ ଆଉ ଚୋରା କାଠ, ରକ୍ତଚନ୍ଦନ ଚୋରା କାଠ ସ୍ଥଗିତ ଅଛି ବୋଲି, ଷ୍ଟୋରେଜ୍ ଅଛି ବୋଲିକି, ତାକୁ ଭିତ୍ତି କରିକି, ସେ ଅଭିଯୋଗକୁ ଭିତ୍ତି କରିକି ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ପୋଲିସ ଡିପାର୍ଟମେଣ୍ଟ, ଉଭୟ ଡିପାର୍ଟମେଣ୍ଟ ଚଢ଼ାଉ କରାଗଲା। ଚଢ଼ାଉ ପରେ ଜଣାପଡ଼ିଲା ଯେ ବର୍ତ୍ତମାନ 95 ପିସେସ୍ ସାଇଜ୍ ଜବତ କରାଯାଇଛି।